ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସର ନୂଆ ଫ୍ରେଶ୍ ବ୍ଲଗ ସ୍ୱାଗତ କରୁଛି। ଯେଉଁମାନେ ମୋ ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଆପଣ ଭିଡ଼ିଓଟାକୁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ସହିତ ମୁଁ ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଆଜି ତ ସଣ୍ଡେ, ସମସ୍ତେ ଘରେ ଥିବେ, ଏନ୍ଜୟ କରୁଥିବେ। ସେଇଭଳି ଭାବରେ ସମସ୍ତେ ଭଲରେ ଥାଆନ୍ତୁ ଏବଂ ଘରେ ଏନ୍ଜୟ ମଧ୍ୟ କରିଥାନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ବହୁତ ସହଜ ଉପାୟରେ ମଟନ ରେସିପି। ଚାଲନ୍ତୁ କରିବା ଏବଂ ଟେଷ୍ଟ ମଧ୍ୟ କରିବା। ଭଲ ଲାଗିଲେ ନିଶ୍ଚୟ ଆପଣମାନେ ନିଜେ ଘରେ ଟ୍ରାଏ କରିନିଅନ୍ତୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏକ ନୂଆ ରେସିପି ସହିତ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଓଡ଼ିଶାର ଦେଶୀ ଷ୍ଟାଇଲରେ ପ୍ରସ୍ତୁତ, ଘରେ ଘରେ ପରିଚିତ ମଟନ ଆଳୁ ରେସିପି। ଚାଲନ୍ତୁ, ମଟନ ଆଳୁ ରେସିପି କରିବା ପୂର୍ବରୁ ଜାଣି ରଖିବା ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ସବୁ।
4ଟି ବଡ଼ ପିଆଜ, ରସୁଣ, ଅଦା, ଟମାଟର, ଲବଙ୍ଗ, ଗୁଜୁରାତି, ଡାଲଚିନି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତେଜପତ୍ର, ଗରମ ମିଟ୍ ମସଲା, ଗରମ ମସଲା, ମଟନ୍ 1 କେଜି, ଆବଶ୍ୟକତା ଅନୁସାରେ ଲୁଣ, ଆବଶ୍ୟକତା ଅନୁସାରେ ଫ୍ରିଡ଼ମ୍ ଅଏଲ୍, ସାମାନ୍ୟ ଚିନି, ଧନିଆ ପତ୍ର, ଆଳୁ। ବର୍ତ୍ତମାନ ଗ୍ୟାସ୍କୁ ଲଗେଇଦେବା। ଏବେ ତା ଉପରେ ଏକ କଡ଼େଇଟାକୁ ବସେଇବା। କଡ଼େଇଟା ଟିକେ ଗରମ ହେଲା ପରେ ସେଥିରେ ଆମେ ତେଲକୁ ଆଡ଼୍ କରିବା। କିଛି ସମୟ ପର୍ଯ୍ୟନ୍ତ ତେଲକୁ ପୁରା ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏଠି 3ଟି ଆଳୁକୁ ଭଲ ଭାବରେ ଧୋଇକିରି କାଟିକି ରଖିଦେଇଛେ।
ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏବେ ଆଳୁକୁ ସେଥିରେ ଆମେ ଫ୍ରାଏ କରିଦେବା। ଆଳୁ ଦେଖିବେ ଯେଭଳି ସାମାନ୍ୟ ଗୋଲ୍ଡେନ୍ କଲର୍ ଆସିବ, ସେଇଭଳି ଭାବରେ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ବେଶୀ ଲାଲ କରିବେନି, ସାମାନ୍ୟ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ଉପରେ ପ୍ରେସରକୁ ବସେଇବା। ଏବେ ତା ଦେହରେ ତେଲକୁ ଆଡ଼୍ କରିଦେବା। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ସେଥିରେ ଆମେ ଲବଙ୍ଗ, ଡାଲଚିନି ଏବଂ ଗୁଜୁରାତିକୁ ଦେଇକି ଫ୍ରାଏ କରିବା ଟିକେ ଏବଂ ସେଥିରେ ଟିକେ ଚିନିଟାକୁ ଆଡ଼୍ କରିବା। ଚିନିକୁ ଆମେ ସାଧାରଣତଃ ତରକାରୀର କଲର୍ ଆସିବା ପାଇଁ, ରେଡ଼୍ କଲର୍ ଆସିବା ପାଇଁ ୟୁଜ୍ କରେ। ବେଶୀ ପକାଇବେନି, ସ୍ଲାଇଟ୍ ଟିକେ ଚିନି ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ବର୍ତ୍ତମାନ ଆମର ଚିନିଟା ରେଡ଼୍ କଲର୍ ଆସିଗଲାଣି। ତାକୁ ଅଧିକ ସମୟ ପୋଡ଼ିବାକୁ ନ ଦେଇ ଏବେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ଫ୍ରାଏ କରି ନେଇଯିବା। ଆମେ 4ଟା ବଡ଼ ପିଆଜକୁ କାଟିକି ନେଇଛେ, ତା ଭିତରେ ପକାଇକି ଫ୍ରାଏ କରିନିଅନ୍ତୁ।
ବର୍ତ୍ତମାନ ପିଆଜରେ ଆମେ କିଛି ମାତ୍ରାରେ ଲୁଣକୁ ଆଡ଼୍ କରିବା, ଯାହାଫଳରେ କି ପିଆଜଟା ବହୁତ ଅତି ସହଜରେ ବହୁତ ଜଲ୍ଦି ଭାଜି ଫ୍ରାଏ ହେଇଯାଇଥାଏ। ଦେଖନ୍ତୁ, ଆମେ ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା।
ଗୋଲ୍ଡେନ୍ କଲର୍ ଆସିଯିବ। ପିଆଜ ଭଲ ଭାବରେ କରନ୍ତୁ। ପିଆଜ ଗୋଲ୍ଡେନ୍ କଲର୍ ଆସିବା ପାଇଁ ଆଉ 10-15 ମିନିଟ୍ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ସେଥିରେ ଆମେ ତେଜପତ୍ରକୁ ଆଡ଼୍ କରିବା। ତେଜପତ୍ର ସହିତ ଟିକେ ତାକୁ ଫ୍ରାଏ କରି ନେଇଯିବା। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଭଲ ଭାବରେ କଷିଲା ପରେ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଟମାଟୋ ଟିକେ ସିଝି ଆସିଲାଣି। ଏବେ ସେଥିରେ ଆମେ ଅଦା ଏବଂ ରସୁଣ ପେଷ୍ଟକୁ ଆଡ଼୍ କରିବା। ଏଠି ବର୍ତ୍ତମାନ ଆମେ ଅଦା ଏବଂ ରସୁଣକୁ ପେଷ୍ଟ କରି ରଖିଦେଇଛେ। ଏବେ ସେଥିରେ ଆମେ ଆଡ଼୍ କରି ନେଇଯିବା। ବର୍ତ୍ତମାନ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଆବଶ୍ୟକତା ଅନୁସାରେ ଲଙ୍କାଗୁଣ୍ଡ ଦେବେ।
ବର୍ତ୍ତମାନ ପିଆଜରେ ଆମେ ଜିରା ପାଉଡ଼ରକୁ ଆଡ଼୍ କରିବା।
ବର୍ତ୍ତମାନ ସେଥିରେ ଧନିଆ ପାଉଡ଼ର ଆଡ଼୍ କରିବା। ଏବେ ସେଥିରେ MDH mutton ମସଲାକୁ ଆଡ଼୍ କରିବା। ଏବେ ଭଲ ଭାବରେ ମିକ୍ସ କରି ନେଇଯିବା। ବର୍ତ୍ତମାନ ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିବା। ଏବଂ ତାକୁ ଭଲ ଭାବରେ କଷିଦେବା। ଏଇଭଳି ଭାବରେ କଷିବା ଯେମିତି ମସଲାରୁ ତେଲ ଅଂଶ ଅଲଗା ହେଇ ଆସିବ। ମସଲା ଯେତେ ଭଲସେ କଷି ହେବ, ସେତେ ମଟନ ଟେଷ୍ଟ ଅଧିକ ହେବ। ବର୍ତ୍ତମାନ ସେଥିରେ ଗରମ ମସଲା ପାଉଡ଼ର ଟିକେ ପକାଇଦେବା।
ବର୍ତ୍ତମାନ ମସଲାରୁ ତେଲ ଅଂଶ ବି ଅଲଗା ହେଇ ଆସିଲାଣି। ଭଲ ଭାବରେ ଆମର ମସଲା ବି ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ ଧୋଇକି ରଖିଥିବା ମଟନକୁ ଆଡ଼୍ କରିବା ଏବଂ ମସଲା ସହିତ ମଟନକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିବା। ଏଭଳି ଭାବରେ ସବୁତକ ମଟନ୍ ଏବଂ ମସଲା ମିକ୍ସ ହେଇଯିବ।
ଦେଖନ୍ତୁ, ଭଲ ଭାବରେ ମଟନ ମସଲା ସହିତ ମିକ୍ସ ହେଇଗଲାଣି। ଏବେ ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା। କଷିଲା ବେଳେ ଧ୍ୟାନ ଦେବା ଯେମିତି ତଳେ ନ ଲାଗିବ। ବର୍ତ୍ତମାନ ମଟନକୁ ଭଲ ଭାବରେ କଷିବା। ମଟନରେ କଷିବାଟା ହେଲା ମେନ୍। ଯେତେ ମସଲା ଦ୍ୱାରା ମଟନ କଷିବ, ସେତେ ତା'ର ଟେଷ୍ଟ ବାହାରିବ। ଭଲ ଭାବରେ କଷନ୍ତୁ ଏବଂ ତାକୁ ଢାଙ୍କୁଣୀ ସାହାଯ୍ୟରେ ଟିକେ ବନ୍ଦ କରିଦେବା। ଏବେ ବର୍ତ୍ତମାନ ତାକୁ ଢାଙ୍କୁଣୀ ସାହାଯ୍ୟରେ 10 ମିନିଟ୍ ରଖିଦେବା। ବର୍ତ୍ତମାନ 10-15 ମିନିଟ୍ ହେଇଯାଇଛି। ଏବେ ଢାଙ୍କୁଣୀ ଖୋଲି ଚିକେନକୁ ଟିକେ ଆଉଥରେ ମିକ୍ସ କରିନେବା। ମଟନ୍ ସାଧାରଣତଃ ବହୁତ ଟାଇମ୍ ନେଇଥାଏ।
ଯେମିତି ଅପେକ୍ଷାର ଫଳ ବହୁତ ମିଠା ହେଇଥାଏ, ସେମିତି ମଟନ୍ ସିନା ବହୁତ ଟାଇମ୍ ନେଇଥାଏ, କିନ୍ତୁ ଯେତେ ଟାଇମ୍ ନେବ ସେତେ ଟାଇମ୍ ପର୍ଯ୍ୟନ୍ତ କଷିଲେ ତା ଟେଷ୍ଟ ଆହୁରି ବଢ଼େ। ବର୍ତ୍ତମାନ ଆମେ ଛାଣିକି ରଖିଥିବା ଆଳୁକୁ, ମଟନ୍ ଅଧା ଅଧା ସିଝି ଆସିଲାଣି। ବର୍ତ୍ତମାନ ସେଥିରେ ଆମେ ତେଲରେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିନେଇଯିବା। ବର୍ତ୍ତମାନ ଫ୍ରାଏ କରି ରଖିଥିବା ଆଳୁକୁ ସେଥିରେ ମିକ୍ସ କରିକି ତାକୁ ମଧ୍ୟ ଭଲ ଭାବରେ କଷିବା। ଏବେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଟିକେ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ମଟନ ଏବଂ ଆଳୁ ଭଲ ଭାବରେ କଷି ହେଇଗଲାଣି, ସିଝିଗଲାଣି ମଧ୍ୟ। ଏବେ ସେଥିରେ ଆମେ ତାକୁ ପାଣି ଆଡ଼୍ କରିବା।
ପାଣି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆବଶ୍ୟକତା ଅନୁସାରେ ପାଣି ଦିଅନ୍ତୁ, ବେଶୀ ପାଣି ଦିଅନ୍ତୁ ନାହିଁ। ବର୍ତ୍ତମାନ ପାଣି ଦେଇ ସାରିଲା ପରେ ପ୍ରେସର କୁକର୍ ଢାଙ୍କୁଣୀ ସାହାଯ୍ୟରେ ବନ୍ଦ କରିଦେଇଛେ ଏବଂ ମିଡ଼ିୟମ୍ ଆଞ୍ଚରେ ତାକୁ 4ଟି ସିଟି ପାଇଁ ଛାଡ଼ିଦେବା। 4ଟା ସିଟି ହେଇଗଲାଣି। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲି ଦେଖିବା ଏବଂ ସେଥିରେ ଆମେ ଡାଲଚିନି ଗୁଣ୍ଡକୁ ଆଡ଼୍ କରିବା। ଦେଖନ୍ତୁ, ତରକାରୀର କଲର୍ ବହୁତ ବଢ଼ିଆ ମାତ୍ରାରେ ଆସିଯାଇଛି। ଏବେ କାଟିକି ରଖିଥିବା ଧନିଆ ପତ୍ରରେ ଆମେ ତାକୁ ଗାର୍ନିସିଂ କରିଦେବା। ଦେଖନ୍ତୁ, ତରକାରୀ ତ ବହୁତ ବଢ଼ିଆ କଲର୍ ଆସିଯାଇଛି ଏବଂ ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ସମସ୍ତେ ଏଇଭଳି ଉପାୟରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ କମେଣ୍ଟରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଟେଷ୍ଟ କିଭଳି ହେଇଛି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।